ଆଜି ଯାଏଁ ଯାହା ଉପରେ ଦୁନିଆ ହସେ, ସେ ହିଁ ଭାଇ ଇତିହାସ ତିଆରି କରେ। ହଁ ଭାଇ, ନିଜକୁ ଏତେ ଜିଦିଆ କରିଦିଅ କି ମୁସ୍କିଲରୁ ମୁସ୍କିଲ ପରିସ୍ଥିତି ବି ନିଜେ ଛାଡ଼ି ପଳିଯିବ। ହଁ ଆଜ୍ଞା, ଲକ୍ଷ୍ୟକୁ ପାଇବାର ଯଦି ଜିଦ୍ ଅଛି ଭାଇ ନିଜ ଭିତରେ, ଦୂର ପର୍ଯ୍ୟନ୍ତ ଯଦି ଯିବା ପାଇଁ ଭାଇ ନିଜ ଭିତରେ ଜିଦ୍ ଅଛି, ନିଜର ଟ୍ୟାଲେଣ୍ଟକୁ ଦେଖେଇବାର ଲୋକମାନଙ୍କୁ ଜିଦ୍ ଅଛି, ତ ଭାଇ ଏ ଭିଡ଼ିଓକୁ ପୁରା ରୁକଠୁକ କରି ଦେଖିନିଅ। ଯଦି ଭାଇ ନିଜ ଭିତରେ ଗୋଟେ ସିଙ୍ଗଲ ଜିଦ୍ ଅଛି ନା, ମଣିଷ କିଛିରୁ କିଛି ବି କରିପାରେ। ହଁ ଭାଇ, ମୁଁ ମୋ କଥା କହୁଛି। ମୁଁ ଗୋଟେ ମୋଟିଭେସନାଲ ଚ୍ୟାନେଲ ଖୋଲି ଭାବିଥିଲି, କିନ୍ତୁ ଆଜି ସେ ଚ୍ୟାନେଲ ଖୋଲି ସବସ୍କ୍ରାଇବର ବି ଆପଣଙ୍କ ବହୁତ ଆଶୀର୍ବାଦରୁ ବହୁତ ସବସ୍କ୍ରାଇବର ବି ବଢ଼ିଯାଇଛି। 3.6K subscriber ବି ହେଇଯାଇଛି ଆଉ ମନିଟାଇଜ୍ ବି ହେଇଯାଇଛି। ମାନେ ଜିଦ୍ ଗୋଟେ କୌଣସି ଜିନିଷ ନୁହେଁ ଆଜ୍ଞା, ଖାଲି ମୋର ଜିଦ୍ ଥିଲା ତ ଆଗକୁ ହିଁ ବଢ଼ି ଚାଲିଲା। ଜିଦ୍, ମଣିଷ ଜୀବନରେ ଏଇ ଜିଦ୍ ଜିନିଷଟି ବହୁତ ଆଗକୁ ତାକୁ ନେଇଯାଏ। 0 ରନ୍ରୁ ଆଉଟ୍ ନ ହୋଇ ସଚିନ ତେନ୍ଦୁଲକର ତାର ନାଁ, 16 ବର୍ଷରେ 0 ରନ୍ରେ ଆଉଟ୍ ହେଇଗଲେ। ଲୋକମାନେ କହିଲେ ଏ ପିଲାଟି ପାରିବନି, କିନ୍ତୁ ସେଇ 0 ରନ୍ର ଆଉଟ୍ ହୋଇଥିବା ପିଲା ଏମିତି ଜିଦ୍ ତା ଭିତରେ ପଶିଲା, ସେ ଇଣ୍ଟରନ୍ୟାସନାଲକୁ ବି ଖେଳିବାକୁ ଗଲା ଆଉ କ୍ରିକେଟର ଗଡ୍ ବି ହେଲା। କ୍ରିକେଟର ଭଗବାନ ତାକୁ ଲୋକମାନେ କହିଲେ, କ୍ରିକେଟ କା ବାପ ହେ, କ୍ରିକେଟର ଭଗବାନ ବୋଲି ତାକୁ ମାନନ୍ତି। ବହୁତ ରେକର୍ଡ ଭାଙ୍ଗିଲେ, ପିଲାଠୁ ବଡ଼ମାନେ ସମସ୍ତେ ତାଙ୍କୁ ଜାଣନ୍ତି। କ'ଣ ଥିଲା ତାଙ୍କ ଭିତରେ? ଜିଦ୍। ସିଙ୍ଗଲ ଜିନିଷ କ'ଣ ଥିଲା? ଜିଦ୍ ଥିଲା, ବହୁତ ଦୃଢ଼ ସଂକଳ୍ପ ଥିଲା, ଆଉ କିଛି ନଥିଲା, କୌଣସି କଥା ନୁହେଁ, ଖାଲି ଥିଲା ଯଦି ତାଙ୍କ ଭିତରେ ସେଇ ଜିଦ୍। ମୁଁ ଆପଣଙ୍କୁ ପଚାରିବି, ଆପଣ କେତେ ସଫଳତା ପାଇବା ପାଇଁ ଚାହୁଁଛନ୍ତି? କେତେ ସଫଳତା ପାଇଛନ୍ତି? ଆଲବର୍ଟ ଆଇନଷ୍ଟାଇନ କି ଜାଣନ୍ତି? ଯାହାର ନାଁ ଆଜି ସମସ୍ତେ ବହିରେ ପଢ଼ି ଆସୁଛନ୍ତି, ସାଇନ୍ସରେ ଦେଖି ଆସୁଛନ୍ତି, ତାଙ୍କ ମ୍ୟାଥ ସୂତ୍ର ସବୁ, ସାଇନ୍ସରେ ଯେଉଁ ସୂତ୍ର ସବୁ ଆଜି ଯାଏ ବି ଆଲବର୍ଟ ଆଇନଷ୍ଟାଇନ ଯେଉଁ ସବୁ ମ୍ୟାଥ ଆଉ ସାଇନ୍ସ କାଢ଼ି ଦେଇଛନ୍ତି, ଫର୍ମୁଲା କାଢ଼ି ଦେଇଛନ୍ତି, କ'ଣ ତାଙ୍କୁ କିଏ ଭୁଲି ପାରିବ ନା ତାଙ୍କୁ କିଏ ଛାଡ଼ି ପାରିବ? ବର୍ଷ ବର୍ଷ ବିତିଯିବ, ଶତାବ୍ଦୀ ବିତିଯିବ, କିନ୍ତୁ ତାଙ୍କର ସବୁ ଫର୍ମୁଲା ସବୁଦିନ ପାଇଁ ରହିବ। ଯେତେ ଦିନ ଏ ସୂର୍ଯ୍ୟ ଅସ୍ତ ହେଉଛି, ଯେମିତି ଉଦୟ ହେଉଛି, ଯେତେ ଦିନ ପୃଥିବୀ ଅଛି, ପୃଥିବୀର ପରେ ବି ରହିବ, ପୃଥିବୀ ଥିବା ପର୍ଯ୍ୟନ୍ତ ରହିବ। ହଁ ଆଜ୍ଞା, ଏମିତି କିଛି ସେ ମ୍ୟାଥମେଟିକ୍ସର ସୂତ୍ର କାଢ଼ି ଦେଇଥିଲେ ଆଲବର୍ଟ ଆଇନଷ୍ଟାଇନ। ସମସ୍ତେ ତାଙ୍କୁ ସ୍କୁଲରେ, କଲେଜରେ ସବୁ ପିଲାମାନେ, ସବୁ ମାଷ୍ଟର ସହ ସମସ୍ତେ ତାଙ୍କୁ ଖରାପ ବୋଲି କହୁଥିଲେ, ମନ୍ଦ ଅଭ୍ୟାସର ପିଲା ବୋଲି କହୁଥିଲେ। କିନ୍ତୁ ଭାଇ ସିଏ କ'ଣ କରୁଥିଲେ? ସେ ନିଜର ଶୁଣୁଥିଲେ। ସେ କ'ଣ କରୁଥିଲେ? ନିଜେ ପାଠ ପଢୁଥିଲେ, ନିଜେ ମଣିଷ ହେବା ପାଇଁ ଚେଷ୍ଟା କରୁଥିଲେ। ଆମ ଭିତରେ ତ ଜିଦ୍ ନାହିଁ ଆଜିକାଲି, ଆମେ ତ ନିଜେ ହିଁ ଚେଷ୍ଟା କରୁନୁ କିଛି କରିବା ପାଇଁ। ରତନ ଟାଟାକୁ ଆପଣ ଜାଣିଛନ୍ତି? ଭଲ ଭାବରେ ଜାଣିଥିବେ। ଟାଟା କମ୍ପାନୀର ମାଲିକ ଯିଏ, ସିଇଓ, ଟାଟା ଗ୍ରୁପ୍ସ ଅଫ ସିଇଓ ଅଛନ୍ତି ସେ ରତନ ଟାଟା। 10 ବର୍ଷ ଗୋଟେ ଗାଡ଼ି ପଛରେ, କାର ପଛରେ ଲାଗିଲେ, ସେ କମ୍ପାନୀକୁ ବିଗଅପ୍ କରି ଦେଖିଦେଲେ। ପ୍ରଥମେ ଯେତେବେଳେ ଟ୍ରାଏ କରି ପ୍ରଥମେ କାର ଲଞ୍ଚ କଲେ, ବହୁତ ଲସ୍ ଖାଇଲେ। ସେ କାରକୁ ଫରେନକୁ ନେଇଗଲେ। ସେ ଫରେନକୁ ନେଇଗଲେ ଯେତେବେଳେ ସେ କାର କମ୍ପାନୀକୁ ବିକିବା ପାଇଁ, ତ ଫରେନ ଲୋକମାନେ ତାଙ୍କୁ କହିଲେ, କମ୍ପାନୀ ମାଲିକମାନେ ତାଙ୍କୁ କହିଲେ ଯେ ତମେ ଫରେନକୁ ଆସିଛ କାର କମ୍ପାନୀ ବିକିବା ପାଇଁ, କମ୍ପାନୀ ଚାଲୁନି ବୋଲି। ତମେ ଯଦି କାର ବେପାର କରିବା ଜାଣିନଥିଲ, କ'ଣ ପାଇଁ କାର ବେପାର କରୁଥିଲ? ତାଙ୍କୁ ବହୁତ ଖରାପ ଲାଗିଥିଲା। ଆଉ ସେ ସେଠାରୁ ଘୁରି ଆସି ପୁଣି ନିଜେ ମେହନତ କରି 10 ବର୍ଷରେ ବହୁତ କିଛି ବଡ଼ କରିଦେଇଥିଲେ ଆଉ ସେ କାର ବେପାରକୁ ବହୁତ ବଡ଼ କରିଦେଇଥିଲେ। ଆଉ ଫୋନ କରିଥିଲେ ସେଇ ଫରେନକୁ ଯେ ତମେ କେମିତି ଏବେ ବେପାର କରୁଛ? ନା, ମୋ ବେପାର ବହୁତ ଡାଉନ୍ ହେଇଯାଇଛି, ମୁଁ ବିକିଦେବାକୁ ଚାହୁଁଛି କମ୍ପାନୀ। ନା, ଠିକ୍ ଅଛି, ମୁଁ କିଣିନେବି ଆପଣଙ୍କ କମ୍ପାନୀ। ଆଉ ଠିଆ ଠିଆରେ କିଣିନେଲେ ସେ ଫରେନ୍ କମ୍ପାନୀ କି। ହଁ ଆଜ୍ଞା, ଥିଲା କ'ଣ? ଜିଦ୍। ମନ ଭିତରେ ସେଇ ଜିଦ୍। ମନ ଭିତରେ ଯଦି ଆପଣଙ୍କର ଜିଦ୍ ଅଛି ନା, କ'ଣ ତାଙ୍କୁ ତାଙ୍କ ମା ବାପା କ'ଣ ଖାଇ ଜନ୍ମ କରିଥିଲେ? ନା ଭଗବାନ ତାଙ୍କୁ କ'ଣ ତାଙ୍କ ମନ କାନରେ ଫୁଙ୍କି ଦେଇଥିଲେ? ନା କ'ଣ ତାଙ୍କୁ ଜଡ଼ିବୁଟି ଖାଇ ତାଙ୍କ ମା ବାପା ଜନ୍ମ କରିଥିଲେ? ତାଙ୍କର ବି ଯେମିତି ଆପଣଙ୍କର ହାତ, ଗୋଡ଼, ନାକ, ପାଟି, କିନ୍ତୁ ଆମେ ଭାଇ କରୁନେ। ତାଙ୍କର ଯେମିତି ସବୁ କିଛି, ଆମର ବି ସବୁ କିଛି ସେମିତି, କିନ୍ତୁ ଆମେ ଭାଇ କରୁନେ। ଆମେ ଯଦି ଚେଷ୍ଟା କରିବା, କଷ୍ଟ କରିବା, କ'ଣ ହେଇପାରିବାନି?
ହେଇପାରିବା। କିନ୍ତୁ ସେଇ କିନ୍ତୁ ଶବ୍ଦଟିକୁ ଜୀବନରୁ କାଢ଼ିବାର ଅଛି। ସେ କିନ୍ତୁ ଶବ୍ଦଟି ଡଷ୍ଟବିନରେ ପକେଇ ଦିଅନ୍ତୁ ଆଉ ନୂଆ ଆଉ ଥରେ ଆରମ୍ଭ କରନ୍ତୁ। ସବୁ କାମ ଆପଣଙ୍କ ଦ୍ୱାରା ପସିବଲ ହେଇପାରିବ। କୌଣସି ବି କାମ ପସିବଲ ନୁହେଁ, କୌଣସି ବି କାମ ଇମ୍ପସିବଲ ନୁହେଁ। ମାନେ ପସିବଲ ନୁହେଁ ମାନେ ଇମ୍ପସିବଲ କୌଣସି କାମ ନୁହେଁ। ସବୁ କାମ ପସିବଲ, ପସିବଲ ହିଁ ପସିବଲ। ଆପଣ ଥରେ ଚେଷ୍ଟା କରନ୍ତୁ, ସବୁ କାମକୁ ପସିବଲ ରୂପରେ ଭାବନ୍ତୁ। ଆପଣଙ୍କ ଦ୍ୱାରା ସବୁ କାମ ଠିକ ଭାବରେ ସବୁ କାମ ହେଇଯିବ ଆପଣଙ୍କ ଦ୍ୱାରା ପସିବଲ। ଆପଣଙ୍କୁ ଗୋଟେ କଥା କହିବି, ଆପଣଙ୍କୁ ଯଦି ଗୋଟେ ଦିନ ଗୋଟେ ଘର ଭିତରେ ରଖାଯିବ, କେମିତି ଲାଗିବ? ଆଉ 2 ଦିନ ଯଦି ରଖାଯିବ, କେମିତି ଲାଗିବ? ଗୋଟେ ସପ୍ତାହ ଯଦି ରଖାଯିବ, କେମିତି ଲାଗିବ? ଭାଇ, କିଛି ଲାଗିବନି କହିବେ ତ ଠିକ ଅଛି। ଗୋଟେ ମାସ ରହିଲେ କେମିତି ଲାଗିବ? ବିରକ୍ତି ଲାଗିବ। ଗୋଟେ ବର୍ଷ ରହିଲେ କେମିତି ଲାଗିବ? ପାଗଳଙ୍କ ଭଳି ଲାଗିବ। ଯଦି ମୁଁ କୁହେ ନା, ଆପଣଙ୍କୁ 27 ବର୍ଷ ଜେଲରେ ରଖାଯିବ, ତ ଭାଇ, ଆପଣ ଯେମିତି ହାରାସମେଣ୍ଟ ହେଇଯିବେ, ଯେମିତି ଗୋଟେ କାଳ କୋଠରୀ ଭିତରୁ ବାହାରିକି ଆସିଲେ, ଯଦି ତାପରେ ଆପଣ ବାହାରକୁ ଆସନ୍ତି, ଆପଣ ଭାବିବେ ଗୋଟେ କାଳ କୋଠରୀ ଭିତରୁ ଆପଣ ଆସିଲେ, ଆପଣ ବୁଢ଼ା ହେଇଗଲେନି, ଆପଣଙ୍କ ଗୋଡ଼ ହାତ ସବୁ ପଡ଼ିଗଲାନି, ଆପଣଙ୍କର ଚମଡ଼ା ସବୁ ଶୁଖିଗଲାନି, ମୁହଁ ଶୁଖିଗଲାନି, ସବୁ କିଛି ଆପଣ ଦୁର୍ବଳ ପାର୍ଟ ସବୁ ଆପଣଙ୍କର ଦୁର୍ବଳ ହେଇଗଲାନି ଭାବିବେ। ହଁ ଆଜ୍ଞା, 70 ବର୍ଷ ପରେ 75 ବର୍ଷରେ ଯାଇ ରାଷ୍ଟ୍ରପତି ହେଲେ, ସାଉଥ ଆଫ୍ରିକାର ରାଷ୍ଟ୍ରପତି ହେଲେ ସେ ଲୋକ। କ'ଣ ଥିଲା ତା ପାଖରେ? ସିଙ୍ଗଲ ଜିନିଷ, ଜିଦ୍। ଆରେ ଭାଇ, ଯେ 70 ବର୍ଷରେ ଷ୍ଟାର୍ଟ କରି 75 ବର୍ଷରେ ରାଷ୍ଟ୍ରପତି ହେଇପାରୁଛି, 27 ବର୍ଷ ଜେଲରେ ରହି ତାକୁ ଭାରତ ରତ୍ନ ଆୱାର୍ଡ ଦିଆଗଲା ଭାରତରେ। ସେ ଆମ ଭାରତକୁ ଆସିଥିଲେ, ତାଙ୍କୁ ବହୁତ ଭଲ ପାଇବା ସହିତ ସମସ୍ତଙ୍କର ଭଲ ପାଇବା ମିଳିଲା ଆଉ ଆୱାର୍ଡ ବି ମଧ୍ୟ ମିଳିଲା। ସମସ୍ତେ ତାଙ୍କ ପାଖରୁ ବହୁତ ଇନ୍ସପାୟାର ହେଲେ, କାହିଁକି ନା ସେ ତାଙ୍କ ପାଖରୁ କିଛି ଶିଖିବାକୁ ତାଙ୍କୁ ମିଳିଲା। ହଁ ଭାଇ, ଯଦି ଭାଇ ଜିଦ୍ ମଣିଷ ଜୀବନରେ ଆସିଯାଏ ନା, ସବୁ କିଛି ସେ ଚେଞ୍ଜ କରିଦେବ। ଆପଣ ନିଶ୍ଚୟ କରିପାରିବେ ଭାଇ, ଆପଣ ସିଓର କରିପାରିବେ। ଆପଣଙ୍କ ପାଖରେ ସେ ମାଧ୍ୟମ, ସେ ବାଟ ସବୁ ଭଗବାନ ଦେଇଛନ୍ତି। ଆପଣ ନିଶ୍ଚିତ ଆପଣଙ୍କ ଲକ୍ଷ୍ୟକୁ ପ୍ରାପ୍ତି କରିପାରିବେ। ଆପଣ ସିଓର ଆପଣ ସେ କାମଟିକୁ କରିପାରିବେ ଯାହାକୁ ଆପଣ କରିବାକୁ ଚାହୁଁଛନ୍ତି। ଆପଣ କେବଳ ନିଜ ଉପରେ ବିଶ୍ୱାସ ରଖି ସେ କାମକୁ ଭରସା ଓ ବିଶ୍ୱାସର ସହିତ କରନ୍ତୁ। ଆପଣଙ୍କ ଦ୍ୱାରା ସବୁକିଛି ସକ୍ସେସଫୁଲ ଆଉ ସମ୍ଭବ ହେଇପାରିବ। ଖାଲି ଦରକାର ତ ଜିଦ୍ର। ନିଶ୍ଚିତ, ଦୃଢ଼ ନିଶ୍ଚିତ ମନରେ ରଖିଦିଅନ୍ତୁ, ସିଓର ଯଦି ସକ୍ସେସ୍ ହେବାର ଅଛି ଭାଇ, ସିଓର ଯଦି ସକ୍ସେସ୍ ହେବାର ଅଛି, ତ ସିଓର କରିଦିଅ ସକ୍ସେସକୁ। ଯିଏ ଭାବନି ଯେ ସକ୍ସେସ୍ ହେବ କି ଫେଲିୟର ହେବ, success is the sure, sure success ସତ୍ୟ। ଭାଇ, ଆପଣଙ୍କ ପାଇଁ ସଦା ସର୍ବଦା ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନେଇ ଚାଲୁଥିବି ଆପଣଙ୍କ ମୋଟିଭେସନ୍ ଆଉ ଇନ୍ସପିରେସନ୍ ପାଇଁ। ପ୍ଲିଜ୍ ମୋ ସହିତ ଯଦି ଯୋଡ଼ି ହେଇନାହାନ୍ତି, ତାହେଲେ ଯୋଡ଼ି ଯାଆନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ଲାଇକ୍ କରି, ମୋ କମେଣ୍ଟ କରନ୍ତୁ ମୋତେ ଆଉ ମୋ ସହିତ ଯୋଡ଼ି ଯାଆନ୍ତୁ। ଧନ୍ୟବାଦ।